ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Prashanti Gopal's Kitchen. ଯେମିତିକି ବର୍ଷା ପାଗ ଆଉ ବର୍ଷା ପାଗ ସାଙ୍ଗରେ ଗରମା ଗରମ ପକୁଡ଼ି ଖାଇବା କାହାକୁ ବା ପସନ୍ଦ ନୁହଁ? ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ପାଇଁ ଆଳୁ ଆଉ ପିଆଜର ପକୁଡ଼ି ରେସିପି ନେଇକି ଆସିଛି। ତ ଚାଲନ୍ତୁ, ଫଟାଫଟ ରେସିପି ଦେଖି ନିଅନ୍ତୁ। ଏଠି ମୁଁ ଗୋଟେ ମିକ୍ସିଂ ବାଉଲରେ ଗୋଟେ କପ୍ ଛୋଟ ଛୋଟ ଆଳୁ ପିସେସ୍କୁ ପକେଇଲି। ଏଠି ମୁଁ ଗୋଟିଏ ବଡ଼ ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ପିସ୍ରେ କାଟିକି ପାଖାପାଖି ଗୋଟେ କପ୍ ହେବ, ତାକୁ ବି ପକାଇଦେଲି। ତିନିଟି କଞ୍ଚା ଲଙ୍କାକୁ ଏମିତି କାଟିକି ପକାଇ ନିଅନ୍ତୁ। ତାପରେ ଗୋଟେ କପ୍ ଧନିଆ ପତ୍ର, ଅଳ୍ପ ଭୃସୁଙ୍ଗା ପତ୍ରକୁ ବି ଆଡ଼୍ କରିବା। ପୁଣି ତାପରେ 1 ଟି ସ୍ପୁନ୍ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣକୁ ପକାଇଲି। ତା ସହିତ 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ରକୁ ବି ପକାଇଦେବା। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ଅଦା ଓ ରସୁଣ ବଟାକୁ ପକାଇଲି। 1 ଟି ସ୍ପୁନ୍ ଜିରାକୁ ଟିକେ ଏମିତି ପାପୁଲିରେ ମନ୍ଥିକି ପକାଇଦେବା, ଯଦ୍ୱାରା ଜିରାର ପୁରା ଫ୍ଲେଭର ପକୁଡ଼ିରେ ଆସିବ। ତାପରେ ଏସବୁ ପକାଇବା ପରେ ଭଲ ଭାବେ ମିକ୍ସ କରିବା। ଭଲ ଭାବେ ମିକ୍ସ କରିବା ପରେ ଏବେ ଏଥିରେ ଗୋଟେ କପ୍ ଆଉ ଅଧା କପ୍ ବେସନକୁ ଅଳ୍ପ ଅଳ୍ପ କିନା ପକାଇକି ମିକ୍ସ କରିବା। ତାପରେ ଅଳ୍ପ ଅଳ୍ପ ପାଣି ପକାଇକି ଗୋଟିଏ ସେମି ଥିକ୍ ବ୍ୟାଟର ବନେଇବା। ପୁଣି ମୁଁ ଏଠି ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡକୁ ପକାଇଲି। ଭଲ ଭାବେ ଗୋଳେଇବା। ପୁଣି 2 ବଡ଼ ଚାମଚ ଗରମ ତେଲକୁ ବି ପକାଇବା, ଯଦ୍ୱାରା ଆମ ପକୁଡ଼ି ଭିତରୁ ସଫ୍ଟ ଓ ବାହାରୁ କ୍ରିସ୍ପି ବନିବ। ଏବେ ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଗରମ ତେଲରେ ଛୋଟ ଛୋଟ ପକୁଡ଼ି ଏମିତି ବନେଇବା। ପ୍ରଥମେ ତେଲକୁ ପୁରା ଗରମ କରିଦେବେ। ପକୁଡ଼ି ପକାଇବା ପରେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ଏମିତି କରିବା ଦ୍ୱାରା ପକୁଡ଼ି ପାଇଁ ପୁରା ପରଫେକ୍ଟ ତେଲର ଟେମ୍ପରେଚର ମେଣ୍ଟେନ୍ ହେଇପାରିବ ଓ ପକୁଡ଼ି ପୋଡ଼ିବନି ଓ ବାହାରୁ କ୍ରିସ୍ପି ଓ ଭିତରୁ ବହୁତ ସଫ୍ଟ ବି ବନିବ। ଏମିତି ଭାବେ ସବୁ ବ୍ୟାଟରରୁ ଏମିତି ପକୁଡ଼ି ବନେଇ ନେବା। ଦେଖନ୍ତୁ, ଆମର ଆଳୁ ପିଆଜି ପକୁଡ଼ି ବହୁତ ଭଲ ସୁନ୍ଦର ଫ୍ରାଏ ହେଇଯାଇଛି ଓ ଟେଷ୍ଟି ବି ବନିଛି। ଯଦି ମୋର ଆଜିର ଏହି ରେସିପି ଆପଣଙ୍କୁ ପସନ୍ଦ ଆସିଛି, ମୋର ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you for watching. Bye.